ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଉଛି। ଆମ ନିମନ୍ତ୍ରଣ ପାଇ ଆପଣମାନେ ଆସି ପହଞ୍ଚିଛନ୍ତି, ମୋର କିଛି ସମୟ ବିଳମ୍ବ ହୋଇଛି। ବନ୍ଧୁଗଣ, ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟ ସରିଛି। ଆଜି ମଧ୍ୟ କିଛି ଜାଗାରେ ରିପୁଲ ହେଉଛି। ଆସନ୍ତାକାଲି ତାର କାଉଣ୍ଟିଂ ହେବ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ନିର୍ବାଚନ କମିଶନଙ୍କର ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବାର ସମ୍ବିଧାନ ଅଧିକାର ଦେଇଛି। ଇଏ ଯେଉଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେଇଛି, ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି। ଏଥିରେ କେଉଁଭଳି ଭାବରେ ଅନେକ ଜାଗାରେ ଆର ମିସମ୍ୟାନେଜମେଣ୍ଟ ହେଇଛି। ମୁଁ ଆଜି ବିଶେଷ କରି ଯେଉଁଭଳି ଭାବରେ ଆମେ ସନ୍ଦେହ ପ୍ରକଟ କରିଥିଲୁ ଏବଂ ବାରମ୍ବାର ବାରମ୍ବାର ଆମେ ନିର୍ବାଚନ କମିଶନକୁ ଯେଉଁଭଳି ଭାବରେ ପରିଚାଳନାଗତ ତ୍ରୁଟିକୁ ଆମେ ପରିଲିଖିତ କରି ବାରମ୍ବାର ଜଣାଇଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ଉଦ୍ଦେଶ୍ୟ ଥିଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଉ। ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିବା କଥା, ତାହା ଆମର ଯାହା ସନ୍ଦେହ ଥିଲା, ଆଜି ସମ୍ପୂର୍ଣ୍ଣ ରୂପେ ସେ ସନ୍ଦେହ ଦୃଢ଼ୀଭୂତ ହେଇଛି। ତାର କାରଣ ମୁଁ ଆପଣମାନଙ୍କ ପାଖରେ ଏବେ ଉପସ୍ଥାପନ କରୁଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭର ପୂର୍ବରୁ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସର୍ବଦଳୀୟ ବୈଠକ ପରେ ପଞ୍ଚାୟତର ଏକ ମାନୁଆଲ ସିଏ ସବୁ ପାର୍ଟିକୁ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେ ମାନୁଆଲରେ ସବୁ ପ୍ରକାର ପ୍ରୋସିଜିଓର ଲିପିବଦ୍ଧ ଥିଲା, ଯାହା ଆପଣମାନେ ସମସ୍ତେ ଦେଖିଛନ୍ତି। ଏ ମାନୁଆଲ ମାଧ୍ୟମରେ ସେ ସବୁ ପ୍ରକାର ନିର୍ବାଚନର ପ୍ରକ୍ରିୟାକୁ ଲିପିବଦ୍ଧ କରିଥିଲେ। ବିଶେଷ କରି ଦୁଇଟି କଥା, ଗୋଟିଏ ନିର୍ବାଚନ ସରିଲା ପରେ ପ୍ରିଜାଇଡିଂ ଅଫିସର ନିର୍ବାଚନ ମାନୁଆଲ କହୁଥିଲା ବେଳେ ଫର୍ମ 11 ମାଧ୍ୟମରେ କେତେ ପୁଲ୍ ହେଲା ସେ ବିଷୟ ଜଣାଇବା କଥା। ତା ପୂର୍ବରୁ ମଧ୍ୟ ଯଦି ଦେଖିବା, ଆମେ ଡିମାଣ୍ଡ କରିଥିଲୁ ପ୍ରଥମ ଥର ପାଇଁ ପ୍ରଥମେ ଭୋଟର ଲିଷ୍ଟ, ତାପରେ ନିର୍ବାଚନ। ଭୋଟର ଲିଷ୍ଟ ପ୍ରସ୍ତୁତିରେ ମଧ୍ୟ ବ୍ୟାପକ ଅନିୟମିତତା ଦେଖାଦେଇଥିଲା। ନିର୍ବାଚନ କମିଶନ ଡିସେମ୍ବର 14 ସୁଦ୍ଧା ନିର୍ବାଚନ ଭୋଟର ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ପୁନର୍ବାର ଆଉ 2 ଦିନ ସମୟ ନେଲେ, ଅର୍ଥାତ୍ 18 ତାରିଖ ସୁଦ୍ଧା ସମସ୍ତ ଭୋଟର ଲିଷ୍ଟ ପ୍ରସ୍ତୁତ ହେବା କଥା। କିନ୍ତୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଭୋଟର ଲିଷ୍ଟ ପ୍ରସ୍ତୁତ ହୋଇପାରିନଥିଲା। ଆମେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଭେଟିଲା ପରେ ନିର୍ବାଚନ କମିଶନ ଆଉ 2 ଦିନ ଦେଲେ, ତାପରେ ନୋଟିଫିକେସନ ହେଲା, ଭୋଟର ଲିଷ୍ଟ ଆମମାନଙ୍କୁ ଦିଆଗଲା, ଯାହାଫଳରେ ଭୋଟର ଲିଷ୍ଟର ଅବ୍ୟବସ୍ଥା ବାବଦରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟତଃ, ଭୋଟ ସରିଲା ପରେ ପ୍ରିଜାଇଡିଂ ଅଫିସର ମାନେ ଫର୍ମ 11 ଦେବା କଥା, ତାକୁ ମଧ୍ୟ ଅନେକ ଜାଗାରେ ନିର୍ବାଚନ କମିଶନର ମାନୁଆଲରେ ଥିବା ସତ୍ତ୍ୱେ ଯେଉଁ ନିର୍ଦ୍ଦେଶନାମା ଯାଇଥିଲା ଜିଲ୍ଲାପାଳମାନଙ୍କୁ, ସେ ନିର୍ଦ୍ଦେଶନାମାର କାର୍ଯ୍ୟାନ୍ୱୟନ ଦେଖାଗଲା ନାହିଁ, ଯାହାଫଳରେ ତାକୁ ପ୍ରତିବାଦ କରାଗଲା। କେତେକାଂଶରେ ମିଳିଲା, କେତେକାଂଶରେ ମଧ୍ୟ ବିଫଳ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତୃତୀୟତଃ, ବର୍ତ୍ତମାନ ମାନୁଆଲରେ ଯେଉଁ କାଉଣ୍ଟିଂର ପ୍ରୋସିଜିଓର ଲିପିବଦ୍ଧ ହେଇକି ଆମକୁ ଦେଇଛନ୍ତି, ସେଥିରେ ସେ ସିଧାସଳଖ ଭାବରେ କହିଛନ୍ତି ଯେ ପ୍ରିଜାଇଡିଂ ଅଫିସରମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ସେଇମାନଙ୍କର ଯାହା ନିର୍ଦ୍ଦେଶ ରହିବ ସେଇଟା ହିଁ ଫାଇନାଲ। ସେଥିରେ ଯେଉଁଟା ଅଛି ମୁଁ ଆପଣଙ୍କୁ ପଢ଼ିକି ଟିକେ ଶୁଣେଇ ଦେଉଛି। The total number of votes including invalid votes Should tally with the total number of votes polled in the concerned ward for ward member as reported by the presiding officer. ଆର ଅର୍ଥ ପ୍ରିଜାଇଡିଂ ଅଫିସର ଯାହା ନିର୍ଦ୍ଦେଶ ଦେବେ, ଯାହା ପେପର ଦେବେ, ଯେଉଁ ଆପଣଙ୍କର ଫର୍ମ 11ର ପେପର, ସେଇଟା ଫାଇନାଲ। ଆ ସତ୍ତ୍ୱେ ଗତ 8 ତାରିଖ ଦିନ ଏକ ଷ୍ଟେଟ୍ ଇଲେକ୍ସନ କମିଶନ ଇଏ ଗୋଟେ ଚିଠି ଘୁରି ବୁଲୁଛି ଜିଲ୍ଲାପାଳମାନଙ୍କ ପାଖରେ, ବିଡିଓ ମାନଙ୍କ ପାଖରେ ଏ ନିର୍ଦ୍ଦେଶନାମା ଯାଇଛି। ଏ ନିର୍ଦ୍ଦେଶନାମା ଯିବା ଫଳରେ ବର୍ତ୍ତମାନ ଯେଉଁଭଳି ଏକ ଭୋଟ ବାକ୍ସରୁ ଯାହା ବାହାରିବ ସିଏ ହିଁ ହେବ ଫାଇନାଲ, ସେ ହିଁ କାଉଣ୍ଟିଂ ହେବ, ଯାହା ଭୋଟ ବାକ୍ସରୁ ବାହାରିବ। ପ୍ରିଜାଇଡିଂ ଅଫିସର ଫର୍ମ 11 ଯୋଉଟା ଅଥେଣ୍ଟିସିଟି ମାନୁଆଲ କହୁଛି ସେ କଥା ନ ହୋଇ ଭୋଟ ବାକ୍ସରୁ ଯାହା ବାହାରିବ। ମାନୁଆଲ କିନ୍ତୁ ଗୋଟେ ପ୍ରକାର କହୁଛି, ଇଏ କହୁଛି ଏ ଚିଠିର ସନ୍ଦେହ ଆହୁରି ବଢୁଛି। ଏ ଚିଠି ବର୍ତ୍ତମାନ ଆପଣଙ୍କର ଯେଉଁ ୱେବସାଇଟ୍ ଷ୍ଟେଟ୍ ଇଲେକ୍ସନ କମିଶନର ଅଛି, ସେ ୱେବସାଇଟ୍ରେ ଏକଥା ନାହିଁ। ଏକଥା ମଧ୍ୟ ଆମର ସର୍ବଦଳୀୟ ବୈଠକ ଯେଉଁ ହେଇଥିଲା ଏ କଥା ସେଥିରେ ଆସିନଥିଲା, ମାନୁଆଲରେ ନାହିଁ, ସର୍ବଦଳୀୟ ବୈଠକରେ ଏକଥା କୁହାଯାଇ ନାହିଁ। ଫର୍ମ 11ର ସ୍ପଷ୍ଟ ନିର୍ଦ୍ଦେଶ ରାଜ୍ୟ ନିର୍ବାଚନ କମିଶନ ଠାରୁ ଜିଲ୍ଲାପାଳକୁ ପାଖକୁ ଏବଂ ବିଡିଓ ମାନଙ୍କୁ, ନିର୍ବାଚନ ଅଧିକାରୀମାନଙ୍କୁ ଯିବା ସତ୍ତ୍ୱେ ସେମାନେ ତାକୁ ଦେଲେ ନାହିଁ। ଅଧିକାଂଶ ଜାଗାରେ ସେ କଥା ପାଇନାହାନ୍ତି ଏବଂ ବର୍ତ୍ତମାନ ପୁଣି ପୁନର୍ବାର ଯେଉଁ ଚିଠି ଦେଇଛନ୍ତି 8 ଫେବୃଆରୀରେ, ଏ ଚିଠି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଇଏ ନିର୍ବାଚନ ପରିଚାଳନାର ଯେଉଁ ସନ୍ଦେହ ଆମେ ତ୍ରୁଟି ବିଚ୍ୟୁତିକୁ ଅନୁମାନ କରୁଥିଲୁ, ଇଏ ବର୍ତ୍ତମାନ ପ୍ରମାଣିତ କରୁଛି। ଅର୍ଥାତ୍ ଇଏ ମେଜିସିଆନ ଭଳି କାମ କରିଛନ୍ତି। ପ୍ରାର୍ଥୀମାନଙ୍କର ଚକ୍ଷୁବନ୍ଧନ କରି ସେଥିରୁ ଭୋଟ ବାକ୍ସରୁ ଯାହା ବାହାରିଲା ଇଏ କରିବାର ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଆମେ ସ୍ପଷ୍ଟୀକରଣ ମାଗୁଛୁ। ଏବଂ ମୁଁ ବର୍ତ୍ତମାନ ନିର୍ବାଚନ କମିଶନ ଯିବା ପାଇଁ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛି। ଇଏ ଶାସକ ଦଳକୁ କିଭଳି ରୂପେ ବିଜୟୀ କରିବେ, ଜୟଯୁକ୍ତ କରାଇବେ, ସେଥିପାଇଁ ଗୋଟିଏ ଗଳା ବାଟ ତିଆରି କରିଛନ୍ତି। ଧନ୍ୟବାଦ।
ଆମେ ଏଉଠୁ ନିର୍ବାଚନ କମିଶନଙ୍କ ପାଖକୁ ଯିବୁ, କୈଫତ ମାଗିବୁ ଯେ ଏ ନିୟମରେ ଯାହା କରିଛନ୍ତି, ତାଙ୍କୁ ଗଳା ବାଟ ଯେଉଁ ତିଆରି କରିଛନ୍ତି, ଭାରତୀୟ ଜନତା ପାର୍ଟି ଏବେ ଯିବ ନିର୍ବାଚନ କମିଶନକୁ ଏବଂ କୈଫତ ମାଗିବା ପାଇଁ।
ଆଜ୍ଞା, ଯୋଉ ଗଳାବାଟଟା ତିଆରି ହେଇଛି, ସେ ଗଳାବାଟ ତ ଆପଣ ତ ଆଗରୁ ଜାଣିପାରୁନାହାନ୍ତି। ଯେତିକି ପୋଲିଂ ହଉଛି ସେତିକିଟାକୁ ପ୍ରଥମେ ଯୋଉ ଭୋଟ ବାକ୍ସ ରହୁଛି, ସେ ଭୋଟ ବାକ୍ସ ଲିପିବଦ୍ଧ କରାଯାଉଛି, ଆଜି ଇଏ ଭୋଟ ବାକ୍ସରେ ଏତିକି ପୋଲିଂ ରହୁଛି ବୋଲି ସେଭଳି କିଛି ଚିଠି ଦିଆଯାଇଛି।
ସାର୍, ଆପଣଙ୍କ ପ୍ରାର୍ଥୀମାନଙ୍କର ଏଜେଣ୍ଟ ମାନେ ତ ସେମିତି ଥିବେ, ଯେତେବେଳେ ପୋଲିଂ ହେଇଥିବ ସେମାନେ ଗୋଟେ ରେକର୍ଡ ମେଣ୍ଟେନ୍ କରିଥିବେ, ସେ ରେକର୍ଡ
ସିଏ ହେଉଛି ଫର୍ମ 11। 16 ତାରିଖ ଦିନ ଏ କଥା ମାନୁଆଲ କହୁଛି presiding officer form 11 fill up କରିକି ଦବ, ଯେଉଁଥିରେ ଥାଏ ବ୍ୟାଲଟ କେତେ ଅଛି, କେତେ ବ୍ୟବହାର ହେଲା, କେତେ ବଳିଲା, ମେଲ୍ ଭୋଟ କେତେ ଦେଲେ, ଫିମେଲ୍ କେତେ ଭୋଟ ଦେଲେ, ଏଇଟାର ହିସାବ ବାହାରି ସେଥିରେ ପ୍ରିଜାଇଡିଂ ଅଫିସର ଦସ୍ତଖତ କରିବେ ଏବଂ ସିଲ୍ ମାରିବେ। ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ମାନୁଆଲରେ ଅଛି ଏବଂ ସମସ୍ତଙ୍କ ପାଖରେ ଅଛି, ସ୍ଥଳ ବିଶେଷରେ ରାଜ୍ୟରେ ସେ କଥା ଦେଖାଦେଲା ନାହିଁ। ସିଏ କିଛି ଜାଗାରେ ଦେଖାଦେଲା, କିଛି ଜାଗାରେ ଦେଲା ନାହିଁ। ତାପରେ ଆମେ କହିଲା ପରେ କିଛି ଜାଗାକୁ ନିର୍ଦ୍ଦେଶ ଗଲା, ସମ୍ପୂର୍ଣ୍ଣ ଜାଗାରେ ରାଜ୍ୟରେ ସବୁ ଜାଗାରେ ଏକଥା ସମ୍ଭବ ହେଇନାହିଁ। ପ୍ରଥମ ଯୋଉଟାର କାଉଣ୍ଟିଂରେ ଯେତେବେଳେ ଆସିବ, ସେଇ ପ୍ରିଜାଇଡିଂ ଅଫିସର ମାନେ ଯୋଉ ଦେଇଥିବେ, ଯୋଉଟା ଆମର ଇସିଆଇ ମଧ୍ୟ କରେ, ଏଇ ଚିଠିରେ ଯୋଉ ଇସିଆଇର ଉଦାହରଣ ଦିଆଯାଇଛି ସିଏ ପର୍ଯ୍ୟାପ୍ତ ନୁହେଁ, କାରଣ ଇସିଆଇର ଗାଇଡଲାଇନ ସମ୍ପୂର୍ଣ୍ଣ ରୂପେ ଯାହା ଅଛି ସେଇଆ କରାଯାଏ। ଯେହେତୁ ରାଜ୍ୟରେ ବର୍ତ୍ତମାନ ଇଏ ନୂତନ ପ୍ରକାରର ନୂଆ ପ୍ରକାର କାଉଣ୍ଟିଂ କରାଯାଉଛି, ଏ କାଉଣ୍ଟିଂ ସନ୍ଦେହକୁ ଦୃଢ଼ୀଭୂତ କରିଛି। କାରଣ ବିଗତ ଦିନରେ ଯୋଉଠି ଭୋଟ ଯୋଉଦିନ ହେଉଥିଲା ସେଇଦିନ ସେଇ ବୁଥରେ ହିଁ କାଉଣ୍ଟିଂ ହେଉଥିଲା, ତ ସେଥିରେ ସେ କଥାର ଧରାଯାଉନଥିଲା, କାରଣ ଯୋଉଠି ବୁଥ ହେଲା ସେଇ ଲୋକ ସେଇଠି ରହୁଥିଲେ, ସେଇ ଜାଗାରେ ହିଁ ରହୁଥିଲା। ଦ୍ୱିତୀୟ କଥା, ଆଉ ଗୋଟିଏ ନୂତନ କଥା ହେଇଛି, ଆପଣମାନେ ଜାଣିବା ଦରକାର। ପ୍ରାର୍ଥୀମାନଙ୍କର ନାଁ ନଥାଏ, ଚିହ୍ନ ଥାଏ। ତ ଚିହ୍ନ ଥିଲେ ଯୋଉ ଜାଗାରେ ଗଣତି ହେଉଥିଲା ସେ ଜାଗାରେ ସୁବିଧା, କାହା ଚିହ୍ନ କିଏ ସେମାନେ ଜାଣିପାରୁଥିଲେ। ବର୍ତ୍ତମାନ ଯେତେବେଳେ ସିଏ ଆସିକି ପହଞ୍ଚିଲା ଭୋଟର ବାକ୍ସରେ ଏବଂ ବାକ୍ସରେ ରହିକି ବାକ୍ସରୁ ଯାହା ବାହାରିବ ତାହା ହିଁ ଫାଇନାଲ, ଇଏ ଦେଇଦେଲେ ଅଧିକାର ଏଇ ଯୋଉ ଚିଠି ମାଧ୍ୟମରେ।